10 ବର୍ଷ ହେଲା ଯିବ ଯିବ ହୋଇ ସପନି ଯାଇପାରୁନି ପୁରୀ। କାଳିଆର ଡୋରି ଲାଗିନି ଭାବି ସପନି ମନ ମାରି ରହିଯାଏ। ହେଲେ ଏଇ କେତେଦିନ ହେବ ଗେରସ୍ତ ଗଦେଇକୁ ଉଠେଇ ବସେଇ ଦେଉନି। ଯେମିତି ହେଲେ ସେ ଏ ସନ ପୁରୀ ଯିବ। ଗଦେଇ ମଧ୍ୟ ତାକୁ ଭରସା ଦେଇଛି, ପୁରୀ ନେଇ ତାକୁ କାଳିଆ ଦର୍ଶନ କରାଇଦେବ। ସେ ଦି'ଜଣଯାକ ସକାଳୁ ସକାଳୁ ବାହାରିଗଲେ। ଅନୁଗୁଳ ପୁରୀ ପାସେଞ୍ଜର ଧରିବାକୁ ହେବ ପରା। ଟ୍ରେନରେ ବସିବା ସପନି ପାଇଁ ପ୍ରଥମ ଥିଲା। ତା' ଖୁସି କହିଲେ ନ ସରେ। ଗଦେଇ ଆଗରେ କେତେ କ'ଣ ଗପି ଯାଉଥାଏ। ପୁରୀ ରେଳ ଷ୍ଟେସନରେ ପହଞ୍ଚି ସେଠାରୁ ଟାଉନ ବସ୍ ଯୋଗେ ଦିନ 11ଟା ସୁଦ୍ଧା ଶ୍ରୀମନ୍ଦିର ପାଖରେ ପହଞ୍ଚିଗଲେ। ଅରୁଣସ୍ତମ୍ଭକୁ ଦେଖି ସପନି ଘଡ଼ିଏ କାଳ ଅନାଇ ରହିଲା। ଜୁହାର ହୋଇ ଆଖିରୁ ପାଣି ପୋଛି ପକାଇଲା। 22 ପାହାଚରେ ମୁଣ୍ଡିଆ ମାରି ମାରି ସପନି ଆଗକୁ ଯାଉଥାଏ। ପରେ କଳ୍ପବଟ ମୂଳେ ରହିଯାଇ କ'ଣ ଗୁଡ଼େ ଗୁଣୁଗୁଣୁ ହୋଇ କହୁଥାଏ। 10-15 ପାହୁଣ୍ଡ ଯାଇ କାଳିଆ ଦର୍ଶନ ପାଇଁ ତାକୁ ଦାଣ୍ଡରେ ଠିଆ ହେବାକୁ ପଡ଼େ। ଭିଡ଼ ଯେ କାହିଁରେ କ'ଣ। ହୋ ହୋ ଘୋ ଘୋ ଖାଲି ପାଟି ଶୁଭୁଛି। କାହା କଥା କାହାକୁ ଶୁଭୁନାହିଁ। ତା'ର ବହୁତ ଦିନର ଇଚ୍ଛା, କାଳିଆ ପାଇଁ ଆଣିଥିବା ଭୋଗ ପୁଡ଼ିଆଟିକୁ ଭାରି ଯତ୍ନରେ କାନି ଘୋଡ଼ାଇ ଧରିଛି। ହଠାତ୍ କ'ଣ ହେଲା କେଜାଣି, ସପନିକୁ ଆଗକୁ ଯିବାକୁ ପଣ୍ଡାମାନେ ସଫା ସଫା ମନା କରିଦେଲେ। କଥା କ'ଣ ବୁଝୁ ବୁଝୁ କେହି ଜଣେ ବଡ଼ବଡ଼ିଆ ଆସିଛନ୍ତି। ତେଣୁ ସାଧାରଣ ଭକ୍ତଙ୍କୁ ଭିତରକୁ ଯିବା ମନା। ସପନି ଯେତେ କାକୁତି ମିନତି ହୋଇ ନେହୁରା ହେଲା ମଧ୍ୟ ତା' କଥାର କୌଣସି ମୂଲ୍ୟ ନ ଥିଲା। ତା' ହାତକୁ ଧରି ପଣ୍ଡା ମହାଶୟ ଠେଲି ଠେଲି ପଛକୁ ନେଇଗଲେ। ସପନି କହିଲା, "ଗୋସେଇଁ ଆଜ୍ଞା, ତମେ ଆପଣ ମୋ କଥା ନ ଶୁଣିଲେ ଆଉ କିଏ ଶୁଣିବ?" ଉତ୍ତର ମିଳିଲା, "ଯା ଯା, ଯାହା ପାଖକୁ ଆସିଛୁ ସେଇ ଶୁଣିବ।" ପଣ୍ଡା କଥା ଶୁଣି ପୂରା ଶାନ୍ତ ପଡ଼ିଗଲା ସପନି। କହିଲା, "ହଉ ଗୋସେଇଁ, ତମ ତୁଣ୍ଡ ସୁତୁଣ୍ଡ ହେଉ।" କିଏ ବଡ଼ବଡ଼ିଆ ଆସିଲେ କି ଗଲେ ସେ ଆଡ଼କୁ ସପନିର ନିଘା ନାହିଁ। କଳ୍ପବଟ ମୂଳରେ ବସି ଅପଲକ ଆଖିରେ ନୀଳଚକ୍ର ଆଡ଼କୁ ଚାହିଁ ରହିଛି। ଆଖିରୁ ଧାର ଧାର ଲୁହ ବୋହିଯାଉଛି। ଗଦେଇ କହିଲା, "ସପନି ଲୋ, ଚାଲ ଆମେ ଘରକୁ ଫେରିଯିବା। କାଳିଆକୁ ଦେଖିବା ଆମ ଭାଗ୍ୟରେ ନାହିଁ।" ମାତ୍ର ସପନି ଯେମିତି ପଥର ପାଲଟି ଯାଇଛି। ଉଁ କି ଚୁଁ କିଛି କହିଲାନି। ଆଖି ବନ୍ଦ କରି ଯୋଡ଼ ହସ୍ତରେ ସେମିତି ବସି ରହିଛି। ହଠାତ୍ କିଏ ତାକୁ ମା' ମା' ଡାକୁଥିବାର ଶୁଭିଲା। ଚମକି ପଡ଼ି ଦେଖିଲା ଗୋଟିଏ ଛୋଟ ବାଳକ। ଶ୍ୟାମଳ ରଙ୍ଗ, ଜ୍ୟୋତିର୍ମୟ ନେତ୍ର, ଶୁଖିଲା ମୁହଁ ଉପରେ ଶୁଖି ଯାଇଥିବା ଦୁଇଧାର ଲୁହ। ଦୁଇ ହାତକୁ ଆଞ୍ଜୁଳା କରି ତା' ଆଗରେ ଠିଆ ହୋଇଛି। ମୂର୍ଖ ବୁଦ୍ଧିରେ ସପନି ସବୁ ବୁଝିଗଲା। ତା' ହାତଟି ଧରି ପାଖକୁ ଟାଣିଆଣି ପଚାରିଲା, "ପୁଅ, ତୋ ନାଁ କ'ଣ?" ପିଲାଟି କହିଲା, "ମୋ ନାଁ କାଳିଆ।" କାଳିଆ? କାଳିଆ? ସପନି ଥରକୁ ଥର ସେ ନାମକୁ ଉଚ୍ଚାରଣ କଲା। ତା' ଛାତି ଭିତରେ ଦାଉଁ ଦାଉଁ ହେଇଗଲା। ସାରା ଜଗତ ତାକୁ କେବଳ କାଳିଆମୟ ହିଁ ଦେଖାଗଲା। କାଳିଆକୁ ପାଖକୁ ଆଣି ସପନି ତା'ର ମୁହଁ ପୋଛିଦେଇ ତାକୁ ପଚାରିଲା, "ଖାଇବୁ?" କାଳିଆ ମୁଣ୍ଡ ଟୁଙ୍ଗାରି ହଁ ମାରିବାରୁ ସପନି ତାକୁ ସବୁଯାକ ଭୋଗ ଖାଇବାକୁ ଦେଇଦେଲା। ଗଦେଇ ହାଁ ହାଁ କହି ବାରଣ କଲା ବେଳକୁ ସବୁ ଶେଷ। ଗଦେଇ କହିଲା, "ତୁ ଏ କ'ଣ କଲୁ? ସବୁଯାକ ଭୋଗ ତୁ ଏ ପିଲାକୁ ଦେଇଦେଲୁ? ଏ ତ ବଡ଼ ଅଶୁଭ କଥା।" ସପନି କହିଲା, "ଶୁଭ ଅଶୁଭ କଥା ମୋତେ ଜଣାନାହିଁ। ସେ ପରା ଆମ କାଳିଆ, ଜଗତର ନାଥ ଜଗନ୍ନାଥ।" ତା'ପରେ ଝାଡ଼ିଝୁଡ଼ି ହୋଇ ନୀଳଚକ୍ର ଆଡ଼େ ଚାହିଁ କହିଲା, "ତମେ ସେଇ ଗମ୍ଭୀରା ଭିତରେ କାଠପାଷାଣ ହୋଇ ଥାଅ ଠାକୁରେ। ଜିଅନ୍ତା ହୋଇ କାଳିଆ ରୂପରେ ମୋ ପାଖରେ ତ ପହଞ୍ଚିଗଲ। ଏ କାଳିଆ ମୁହଁରେ ଦାନାଟିଏ ଦେଲେ କ'ଣ ତମେ ପାଇବନି? ଧନ୍ୟ ତୁମ ମାୟା ପ୍ରଭୁ, ଧନ୍ୟ ତୁମ ମାୟା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।